କରୋନା କାଳରେ ପଞ୍ଚାୟତ ନିର୍ବାଚନ ଚିନ୍ତା। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜ୍ୟରେ କରୋନା ସଂକ୍ରମଣ କିଭଳି ରହିଛି ତାର ଅପଡେଟ୍ ନେଇଛନ୍ତି। ଟେଷ୍ଟିଂ ଓ ବୁଷ୍ଟର ଡୋଜ୍ ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବୈଠକ ପରେ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣ କିଭଳି ରହିଛି ତାର ମୋଟାମୋଟି ଚିତ୍ର ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଜଣାଯାଇଛି। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ କେବେ ଆରମ୍ଭ ହେବ ଓ କେବେ ସରିବ ସେ ତଥ୍ୟ ମଧ୍ୟ ଦିଆଯାଇଛି। ତେବେ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ବୈଠକରେ ଆଲୋଚନା ହୋଇନାହିଁ। ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟ ନିର୍ବାଚନ କମିଶନର ହିଁ ନେବେ। ଆଗାମୀ ସପ୍ତାହ ଭିତରେ କମିଶନର ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଆସନ୍ତା 10 ତାରିଖରେ ବିରୋଧୀ ଦଳ ସହିତ ଆଲୋଚନା ହେବ। 12 ତାରିଖରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିବେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର।
ମୁଖ୍ୟତଃ ରାଜ୍ୟ ସରକାର ତରଫରୁ ଗୋଟେ ପ୍ରେଜେଣ୍ଟେସନ୍ ଦିଆଗଲା କୋଭିଡ-19 ପରିସ୍ଥିତି ସମ୍ବନ୍ଧରେ ଏବଂ ତାପରେ ବିସ୍ତୃତ ଆଲୋଚନା କରାଗଲା ଯେ ପଞ୍ଚାୟତ ନିର୍ବାଚନ ସମୟରେ ଆମେ କିଭଳି ସୁରକ୍ଷା ମେଣ୍ଟେନ୍ କରିପାରିବୁ ଏବଂ ଯେଉଁମାନେ ମତଦାତା ଅଛନ୍ତି, ଯେଉଁ ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ କ୍ୟାମ୍ପେନିଂ କରିବେ ଏବଂ ଆମର ଯେଉଁ ଷ୍ଟାଫ୍ ଯେଉଁମାନେ ପାର୍ଟିସିପେଟ୍ କରିବେ ତାଙ୍କର ସେଫ୍ଟି କେମିତି ଏନସିଓର କରିବା ସେ ବିଷୟରେ ଆଜି ଆଲୋଚନା କରାଗଲା ଏବଂ ସରକାର ସେମାନଙ୍କର ଇନପୁଟ୍ ବି ଦେଇଛନ୍ତି ଏବଂ ତାକୁ ବେସ୍ କରିକି ରାଜ୍ୟ ନିର୍ବାଚନ କମିଶନ ଆଗାମୀ
ଆଜି State Election Commission, Chief Secretary, Health, ACS Health ଆଉ ଏସ୍ଆର୍ସି ତିନି ଜଣଙ୍କ ସହିତ ଆଲୋଚନା କରିଥିଲେ ବର୍ତ୍ତମାନର କୋଭିଡ଼ ସ୍ଥିତି ଉପରେ ଏବଂ ବର୍ତ୍ତମାନର ଟେଷ୍ଟିଂ, ଆମର ଏବେ ଯେଉଁ ଆସିଛି ଫ୍ରଣ୍ଟଲାଇନ୍ ୱାର୍କର ଆଉ ହେଲ୍ଥ ୱାର୍କର୍ସ ଯେଉଁମାନଙ୍କର ବୁଷ୍ଟର ଡୋଜ୍ ଦିଆଯିବାର ଅଛି, ତାରି ସମ୍ପର୍କରେ କ'ଣ ପ୍ଲାନିଂ ଅଛି, କେବେ ସୁଦ୍ଧା ଆରମ୍ଭ ହେବ, କେବେ ସରିବ, ଏସବୁ ଓଭରଅଲ୍ ଡିସ୍କସନ୍ ହେଲା। ସିଚୁଏସନ୍ ଆନାଲିସିସ୍ ଆଣ୍ଡ ତାକୁ ରଖି ଦେଖିକି State Election Commissioner will take whatever appropriate decision.